ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଜିତୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଏଇ ଭିଡ଼ିଓଟି ହେଉଛି ଆମର ମାଆଙ୍କର ଯେଉଁ ନଗର ପରିକ୍ରମା, ଯେଉଁ ମା ଅସ୍ଥାୟୀ ମନ୍ଦିରରେ ଅଛନ୍ତି, ତାଙ୍କୁ ଆଜି ବାହାର କରାଯିବ। ତାଙ୍କର ନୂତନ ମନ୍ଦିରକୁ ଯିବା ପୂର୍ବରୁ ଆଜି ଆମର ନଗର ପରିକ୍ରମା କରିବେ। ଆଉ ଏବେ ଦେଖିପାରୁଥିବେ, ଆମର ଏବେ ନବଗ୍ରହ ଯେଉଁ ମାଆଙ୍କ ମନ୍ଦିରରେ ଲାଗିବେ ବା ମାଆଙ୍କ ଯେଉଁ ଚତୁଃପାର୍ଶ୍ୱ ମନ୍ଦିରରେ ଯେଉଁ ଦେବତା ଦେବା ଦେବା ଦେବୀ ଦେବତାଙ୍କ ଯେଉଁ ମୂର୍ତ୍ତି ଲାଗିବ, ସେ ମୂର୍ତ୍ତି ସବୁ ଏବେ ଭିତରକୁ ନିଆଯାଉଛି। ଆଉ ସମସ୍ତେ କହୁଛନ୍ତି, ଭାଇ, ଭିଡ଼ିଓ ବହୁତ ଦିନ ଲେଟ୍ରେ ଆସୁଛି। କ'ଣ କରିବା, ମୋତେ ଟାଇମ୍ ହେଉନି। ସୋ ସେଥିପାଇଁ ସରି। ମୋତେ ଯେତେବେଳେ ଟାଇମ୍ ହେଉଛି, ମୁଁ ସେତେବେଳେ ଟିକେ ଏଡ଼ିଟିଂ କରୁଛି, ଏଡ଼ିଟିଂ କରି ଅପଲୋଡ଼ କରୁଛି। ଆଉ କିଛି କିଛି ଭିଡ଼ିଓ କପିରାଇଟ୍ ବି ପଳେଇ ଆସୁଛି ବୋଲି ସେଥିପାଇଁ ଟିକେ ଡର ବି ରହୁଛି। ତ ସେଥିପାଇଁ ଦେଖି ଚାହିଁକି ଭିଡ଼ିଓ ଅପଲୋଡ଼ ହେଉଛି। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କହିବେ। ଆଉ ଲେଟ୍ ହେଉଥିବାରୁ ସରି ଆପଣମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ଏବେ ମାଆଙ୍କୁ ନେବା ପାଇଁ ଆମର ପଟା ରେଡ଼ି କରାଯାଉଛି। ମାଆଙ୍କୁ ଆମର କାନ୍ଧରେ ସମସ୍ତେ ପିଲାମାନେ, ଗାଁର ପିଲାମାନେ ସମସ୍ତେ ବୋହିକି ନେବେ ଆଉ ଗାଁରେ ନଗର ପରିକ୍ରମା କରାଇବେ। ଆଉ ଦେଖନ୍ତୁ, ମାଆଙ୍କୁ ଏବେ ବାହାର କରାଯିବ। ଆମର ପୂଜା ଅର୍ଚ୍ଚନା ଧୀରେ ଧୀରେ ଚାଲିଛି। ଆଉ ଆମର ଗୋସାଇଁମାନେ ରହିଲେ, ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କେ ମାଆଙ୍କୁ ଏବେ ଧୀରେ ଧୀରେ ବାହାରକୁ ଆଣିବେ। ଆଉ ଦେଖନ୍ତୁ, ବାହାରକୁ ଅଣାଯାଉଛି ମାଆଙ୍କୁ। ଆଉ ଭିଡ଼ିଓଟି ସମସ୍ତେ ଦେଖିବେ ଭଲସେ, ଆଉ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ଆଉ ସମସ୍ତେ କମେଣ୍ଟରେ ଲେଖିବେ, ଜୟ ମା ବୁଢ଼ୀ ଠାକୁରାଣୀଙ୍କର ଜୟ।
ଦେଖିପାରୁଥିବେ, ଏବେ ଆମର ମାଆଙ୍କୁ ପିଲାମାନେ ସମସ୍ତେ ଧରି ସାରିଲେଣି। ଆଉ ଏବେ ସବୁ ମନ୍ଦିର ଚାରିପଟେ ପରିକ୍ରମା କରି ତାପରେ ଏବେ ଆମର ଗାଁ ପରିକ୍ରମା କରିବାକୁ ଯିବେ। ଖରା ବହୁତ ଜୋରରେ ହେଉଛି, ରୋଡ଼ ବି ବହୁତ ଜୋରରେ ତାତୁଛି। ତଥାପି ପିଲାମାନେ ମାଆଙ୍କ ସେବା କରିବାରେ ଲାଗିଛନ୍ତି। ମାଆଙ୍କୁ ବୋହିକି ଧରିଯିବେ ଗାଁରେ, ପୁରା ଚାରିପଟ ବୁଲେଇକିରି, ଗାଁ ବୁଲେଇକି ଧରିକି ଆସିବେ, ମାଆଙ୍କୁ ତାଙ୍କ ମନ୍ଦିରରେ ରଖିବେ। ତ ଦେଖନ୍ତୁ ଭିଡ଼ିଓଟି କେମିତି ହେଉଛି। ଆପଣମାନେ ଦେଖିପାରୁଥିବେ, ଏବେ ଗାଁରେ ସମସ୍ତେ ନିଜ ନିଜ ଘରୁ ନୂଆ ଲୁଗା କାଢ଼ି ମାନେ ରାସ୍ତାରେ ବିଛେଇବା ଲାଗିଛନ୍ତି, କାହିଁକିନା ରୋଡ଼ ବହୁତ ଜୋରରେ ତାତୁଛି, ତ ସମସ୍ତେ ଚାଲିପାରୁନାହାନ୍ତି। ମାଆଙ୍କୁ ଧରିକିରି ସେଇ ଲୁଗା ଉପରେ ଚଢ଼ିକି ଯିବେ। ଆଉ ଦେଖନ୍ତୁ, ଗାଁରେ ବି ସମସ୍ତେ ମାଆଙ୍କର ଅପେକ୍ଷା ଥିଲେ, ମା କେତେବେଳେ ନଗର ପରିକ୍ରମା କରିବାକୁ ଆସିବେ। ଆଉ ସମସ୍ତେ ଭକ୍ତି ଭାବରେ ମାଆଙ୍କର ସେବା କରିବାରେ ତାଙ୍କୁ ରାସ୍ତାରେ ଯିବା ପାଇଁ ଲୁଗା ବିଛେଇଛନ୍ତି, ନୂଆ ନୂଆ ଲୁଗା ଘରୁ ବାହାର କରିକିରି ଯେଉଁ ନ ପିନ୍ଧା ହେଇଥିବା, ତ ମା ସେଇ ଲୁଗା ଉପରେ ଚାଲିକି ଯିବେ। ତ ଦେଖନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ଆଉ ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ମା ବୁଢ଼ୀ ଠାକୁରାଣୀ ଲେଖିବେ।
ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ବ୍ୟୟ। ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ତୁ ସ୍ନେହର ଶୁଭ ଡୋର, ମୁଁ ଅସଜଡ଼ା ଗୋଟେ ସୁର। ତୁ ଏକାକ୍ଷରେ ଲେଖା ବେଦ, ମୁଁ ଅର୍ଥହୀନ ପ୍ରତି ଶବ୍ଦ। ତୁ ସକାଳର ସତେଜ ଫୁଲ, ମୁଁ ଡହ ଡହ ନିଆଁର ଝୁଲ। ତୋ ପରଶ ଛଡ଼ା ଆଉ କିଛି ଖୋଜିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ତୁ ପୁଣ୍ୟ ବୋଳା ଶାଳ ବଣ, ମୁଁ ମାୟାମୟ ତପ୍ତ ପ୍ରାଣ। ତୁ ଶରଧା ବୃତ ନେତ, ମୁଁ ଅହଙ୍କାରୀ ଅଭିଶପ୍ତ। ତୁ ଜୀବନର ସର୍ବସ୍ୱ ମୂଲ, ମୁଁ ଜୀର୍ଣ୍ଣ ଶୀର୍ଣ୍ଣ ମୋହ ମହଲ। ତୋ ପାଦ ତଳୁ ଆଶା କେବେ ମୁଁ ଛାଡ଼ିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ।
ଜୟ ମା ବୁଢ଼ୀ ଠାକୁରାଣୀ।
ବ୍ରହ୍ମପୁର ବାସିନୀ ସେ ମା ବୁଢ଼ୀ ଠାକୁରାଣୀ, ବିପଦରେ ସାହା ହୁଏ ଭକତର ମନ ଜାଣି। ହଁ, ବ୍ରହ୍ମପୁର ବାସିନୀ ସେ ମା ବୁଢ଼ୀ ଠାକୁରାଣୀ, ବିପଦରେ ସାହା ହୁଏ ଭକତର ମନ ଜାଣି। ସେ ତ କରୁଣାମୟୀ, ସେ ତ ଦୟାମୟୀ, ସେ ତ ମମତାମୟୀ, ସେ ତ କ୍ଷମାମୟୀ, ଦୁଃଖ ନିବାରିଣୀ ମା ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ବୁଢ଼ୀ ଠାକୁରାଣୀ, ସେ ତ ଦୁଃଖ ହାରିଣୀ ମା ଠାକୁରାଣୀ। ଦୁଇ ବରଷକେ ହେବ ଜାତ, ଚହଳ ପଡ଼ିଛି ଏ ଜଗତ। ଓ ଆସ ଆସ ବୋଲି ଡାକେ ଭକ୍ତ, କରୁଣା ଝରୁଛି ଅବିରତ। ମା ବୋଲି ଡାକିଦେଲେ ଶୁଣଇ ସିଏ, ଜଗତରେ ନାହିଁ ଆଉ ତାପରି କିଏ। ସେ ତ ଅଭୟଦାୟୀ, ସେ ତ ପୁଣ୍ୟମୟୀ, ସେ ତ ଶରଣଦାୟୀ, ସେ ତ ସ୍ନେହମୟୀ, ପତିତ ପାବନୀ ମା ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ବୁଢ଼ୀ ଠାକୁରାଣୀ, ସେ ତ ଦୁଃଖ ହାରିଣୀ ମା ଠାକୁରାଣୀ। ବାପ ଘର ଯେବେ ଯାଉ ତୁହି, ବୁଲି ଆସୁ ରାଜବାଟି ହୋଇ। ଓ ଯେଉଁ ଭକ୍ତ ଯାଇପାରେ ନାହିଁ, ମନ୍ଦିର ଛାଡ଼ି ତୁ ଆସୁ ଧାଇଁ। ଭାଗ୍ୟ ଥିଲେ ମା ତୋର ମିଳେ ଦର୍ଶନ, ପୁନର୍ଜନ୍ମ ନାହିଁ କରେ ପୁଣ୍ୟ ଅର୍ଜନ। ସେ ତ ମଙ୍ଗଳମୟୀ, ସେ ତ ମୁକ୍ତିମୟୀ, ସେ ତ କଲ୍ୟାଣମୟୀ, ସେ ତ ଶକ୍ତିମୟୀ, ସେ ଦେଶୀ ବେହେରା ଝିଅ ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ବୁଢ଼ୀ ଠାକୁରାଣୀ, ସେ ତ ଦୁଃଖ ହାରିଣୀ ମା ଠାକୁରାଣୀ। ଏକ ମାସ ଯାଏ ହୁଏ ଜାତ, ମହୁରୀ ରାଜା ତ ଆଦି ଭକ୍ତ। ହଁ, ହୃଦୟ କରୁଛି ପ୍ରଣିପାତ, ଶରଣେ ରଖିବୁ ଏ ଜଗତ। ସୁରୁ ସେନାପତି ସେ ଯେ ମାଉସୀ ତୋର।
ଏବେ ଆମର ନଗର ପରିକ୍ରମା ସରିସାରିଛି ଆଉ ମାଆଙ୍କୁ ମନ୍ଦିରକୁ ଅଣାଯାଇଛି। ମାଆଙ୍କ ମନ୍ଦିରକୁ ଗର୍ଭଗୃହକୁ ନିଆଯିବନି, କାହିଁକିନା ଆହୁରି କିଛି ପୂଜା ଅର୍ଚ୍ଚନା ଅଛି, ତ ସେଇଟା ସନ୍ଧ୍ୟାରେ ହେବ। ଆଉ ଏବେ ଦେଖନ୍ତୁ, ମାଆଙ୍କୁ ଏବେ ଆମର ମନ୍ଦିରକୁ ଅଣା ହେଇସାରିଲାଣି।
କାହିଁକିନା ଆଉ କିଛି ପୂଜା ନୀତି ରହିଛି, ତ ସେଇଟା ସନ୍ଧ୍ୟାକୁ ହେବ ଆଉ ସେଇ ଭିଡ଼ିଓଟା ବି ଆସିବ। ଭିଡ଼ିଓଟି ଲେଟ୍ ଆସୁଛି, ସେଥିପାଇଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୋତେ ଟାଇମ୍ ମିଳୁନି। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ଭିଡ଼ିଓଟି। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ମା ଠାକୁରାଣୀ।